ଏଇଟା ଥରେ ନାହିଁ, ବାର ବାର ଏଇଠି ମର୍ଡର ହଉଛି। କାହିଁକି ଏଇଟା ସିଲ୍ କରାଯାଉ।
ଆମେ ଯେଉଁ ଜେପି ହସ୍ପିଟାଲରେ ଅଛୁ, ଜୟପ୍ରକାଶ ହସ୍ପିଟାଲରେ ରହିଛୁ ଏବଂ ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ଯେହେତୁ ଭଙ୍ଗାରୁଜା ହେଇଛି, ଯେତେବେଳେ କି ଯେଉଁ ରୋଗୀ ଆସିଛି, ଜେପି ହସ୍ପିଟାଲ ସବୁପଟେ ହୋର୍ଡିଂ ମରାଯାଇଛି। ଜେପି ହସ୍ପିଟାଲ ପକ୍ଷରୁ ସବୁପଟେ କୁହାଯାଇଛି, ଯେତେବେଳେ ଆପଣ ଯଦି ଆକ୍ସିଡେଣ୍ଟରେ ଆହତ ହେଇଛନ୍ତି, ଗୁରୁତର ହେଇଛନ୍ତି, ତାହେଲେ ଆପଣ ଜେପି ହସ୍ପିଟାଲକୁ ଆସନ୍ତୁ, ଜେପି ହସ୍ପିଟାଲରେ ଆପଣଙ୍କୁ ମାଗଣା ଚିକିତ୍ସା ଦିଆଯିବ। ଏ ହେଉଛି ହସ୍ପିଟାଲ କଥା। କିନ୍ତୁ ଆପଣ ଦେଖନ୍ତୁ, ଯେପରି ଯେତେବେଳେ ଆପଣ ରୋଗୀ ମୃତ୍ୟୁ ହେଇଯାଉଛି, ରୋଗୀ ମୃତ୍ୟୁ ହେବା ପରେ ଯେତେବେଳେ ଆପଣଙ୍କୁ ଟଙ୍କା ମଗାଯିବ, ଯେତେବେଳେ ପରିବାର ଦୁଃଖରେ ଭାଙ୍ଗି ପଡ଼ିଥିବେ, ଯେତେବେଳେ କହିବେ ଯେ ଆଗ ପଇସା ଡିପୋଜିଟ୍ କର, ତାପରେ ଟ୍ରିଟମେଣ୍ଟ ହେବ। ଏବଂ ପ୍ରାୟ ଗୋଟେ ଘଣ୍ଟା କି 2 ଘଣ୍ଟା ପାଖାପାଖି ଯେଉଁ ଅଭିଯୋଗ କରୁଛନ୍ତି ପରିବାର ଲୋକ ଯେ ପାଖାପାଖି 3 ଘଣ୍ଟାରୁ ଅଧିକ ସମୟ ରୋଗୀ ସେମିତି ପଡ଼ି ରହିଥିଲା, ତାକୁ ଚିକିତ୍ସା କରାଯାଇନଥିଲା, ତେଣୁକରି ତାଙ୍କର ମୃତ୍ୟୁ ହେଇଛି। ପରିବାର ଲୋକଙ୍କ ଭିଜୁଆଲ ଏ ତ ଦେଖୁଛନ୍ତି ଜୟପ୍ରକାଶ ହସ୍ପିଟାଲର ବାହାର ଦୃଶ୍ୟ, ଯେଉଁ ଉତ୍ତ୍ୟକ୍ତ ଲୋକେ ଯେତେବେଳେ ଟଙ୍କା ଡିମାଣ୍ଡ କରାଯାଇଛି, ସେତେବେଳେ ତାଙ୍କୁ ଭାଙ୍ଗି ଦିଆଯାଇଛି। ଏବଂ ଅପରପକ୍ଷେ ଯେଉଁ ସାମ୍ନାରେ ଆପଣ ଦେଖୁଛନ୍ତି, ସେ ଭାବରେ ଯେଉଁ ସ୍ଥାନୀୟ ଯେଉଁ ଲୋକମାନେ ରହିଲେ, ଯେଉଁମାନେ କି ସେ ଯେଉଁ ପିଲାଟିର ମୃତ୍ୟୁ ହେଇଛି ତାଙ୍କର ବନ୍ଧୁ କଥା କୁହନ୍ତୁ ବା ତାଙ୍କ ସାଙ୍ଗସାଥି କଥା କୁହନ୍ତୁ, ତମାମ ଯେଉଁମାନେ ଥିଲେ ସମସ୍ତେ ଉପସ୍ଥିତ ରହିଛନ୍ତି। କିଛି ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, କାହିଁକି ଏମିତି ପରିସ୍ଥିତି ହେଲା?
ପରିସ୍ଥିତି ଆଜ୍ଞା ଏଥିପାଇଁ ହେଲା, ଯେବେଠାରୁ ଜେପି ହସ୍ପିଟାଲ ହେଇଛି, ଆପଣମାନେ ଜାଣିଥିବେ, ଏଠିକା ଜନସାଧାରଣ ଜାଣିଛନ୍ତି, ଏଇଟା ହସ୍ପିଟାଲ ନୁହଁ, ମୃତ୍ୟୁର ସୌଦାଗର। ତ କାଲି ଆମର ଅଞ୍ଚଳର ଗୋଟେ ଛୋଟ ପିଲା, 18ରୁ 19 ବର୍ଷ ବୟସ, ଦୁର୍ଘଟଣା ହେଇକି ସରକାରୀ ହସ୍ପିଟାଲରୁ ଏଠିକି ଆସିଲା। ଆସିବା ପ୍ରାୟ 5ଟା ବେଳେ ପହଞ୍ଚିଲା। 5ଟାରୁ 7ଟା 45 ପର୍ଯ୍ୟନ୍ତ କୌଣସି ଡକ୍ଟର, ଯେଉଁମାନେ କି ପ୍ରଫେସନାଲ ଡକ୍ଟର ପାଠ ପଢ଼ିଥିଲେ, ତା ପାଖରେ ପହଞ୍ଚି ପାରିଲାନି। ଚିକିତ୍ସାର ଅବହେଳା ଯୋଗୁଁ ସେ ଛୋଟ ପିଲାଟି ତା ପ୍ରାଣ ହରାଇଛି। ଜୀବନର ତ କୌଣସି ମୂଲ୍ୟ ନାହିଁ। ଆମେ ଏଠି ଏଥିପାଇଁ ଜମା ହେଇଛୁ ଯେ ଆଗକୁ ଆଜି ଆମର ହେଲା, ଆମେ ସହିଲୁ କି ଦୁଃଖ ଆମକୁ ହେଲା, ଭବିଷ୍ୟତରେ ଯେମିତି ଏମିତି ନ ହଉ। ସରକାରକୁ ବି ନିବେଦନ କରୁଛି, ଏହାର ଯେଉଁ ବିଏସ୍କେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଏଠି ଆଟାଚ୍ ଅଛି, ଯେଉଁ ବେନିଫିସିଆରୀ ପାଉଛନ୍ତି, ଏଇଟା ଏଠୁ କାଢ଼ି ନିଆଯାଉ। ଏମାନେ ଟ୍ରିଟମେଣ୍ଟ
ଦେଖିବେ, ଜେପି ହସ୍ପିଟାଲ ସବୁଆଡ଼େ କହୁଛନ୍ତି ଯେ ଆପଣ ଯଦି ଟ୍ରିଟମେଣ୍ଟ, ଯଦି ପ୍ରଥମେ ଆକ୍ସିଡେଣ୍ଟ ହେଉଛି, ତାହେଲେ ପ୍ରଥମେ ଆମେ 24 ଘଣ୍ଟା ମାଗଣାରେ ଚିକିତ୍ସା ଦେବୁ କହୁଛନ୍ତି ଜେପି ହସ୍ପିଟାଲ।
ଆଜ୍ଞା, 24 ଘଣ୍ଟା, ମୁଁ ତ ଜାଣିଛି 48 ଘଣ୍ଟା ବୋଲି, କିନ୍ତୁ କଥା ପଇସା ନୁହଁ ଆଜ୍ଞା, କଥା ଜୀବନର। ଜୀବନ ଆଗରେ କିଛି ମୂଲ୍ୟ ନାହିଁ, ଜୀବନର କୌଣସି ମୂଲ୍ୟ ନାହିଁ। ଆମେ ଚାହୁଁଛୁ ଯେ ସେ ଯଦି ନ ପାରିଥାନ୍ତେ ଆମକୁ କହିଥାନ୍ତେ, ଆମେ ବୁର୍ଲା ନେଇଥାନ୍ତୁ କି କଟକ ନେଇଥାନ୍ତୁ। କୌଣସି କିଛି କହିଲେନି। 5ଟାରୁ ପିଲା ପହଞ୍ଚିଛି, 7ଟା 45ରେ ଡକ୍ଟର ଆସୁଛନ୍ତି ପିଲା ପାଖକୁ। ତ ସେଥିରେ କେମିତି ପିଲା ସିରିୟସ୍ ଅଛି, ପିଲା କଥାବାର୍ତ୍ତା ବି କରୁଥିଲା ସେଇ ଟାଇମ୍ରେ, କହୁଥିଲା ମୋତେ ଏଠି ପେନ୍ ହେଉଛି, ସେଠି ପେନ୍ ହେଉଛି। ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ କହିବେ, ଆପଣ ତାଙ୍କର CCTV ବି ଚେକ୍ କରିପାରିବେ। ତ ଆମେ ଜାଣିଥିଲୁ ପଶ୍ଚିମ ଓଡ଼ିଶାରେ ଏଇଟା ଗୋଟେ ବେସରକାରୀ ଭାବରେ ବଡ଼ ମେଡ଼ିକାଲ, ସବୁ ପ୍ରକାର ସୁବିଧା ଅଛି, ସେଇ ବିଶ୍ୱାସ ନେଇକରି ଆସିଥିଲୁ। କିନ୍ତୁ ସେ ବିଶ୍ୱାସଟା ଆମର କାଲି ରାତିରେ ଭାଙ୍ଗିଗଲା ଏବଂ ଆମ ଆଗରୁ ବହୁତ ଜଣଙ୍କର ଏପରି ବିଶ୍ୱାସ ଭାଙ୍ଗୁଛି। କେବଳ ଆପଣମାନଙ୍କ ଜରିଆରେ ସରକାରଙ୍କୁ, ହସ୍ପିଟାଲ କର୍ତ୍ତୃପକ୍ଷ ଏତିକି ନିବେଦନ, ଜୀବନ ବଞ୍ଚାନ୍ତୁ, ମୃତ୍ୟୁର ସୌଦାଗର ହୁଅନ୍ତୁ ନାହିଁ।
ନିଶ୍ଚିତ ପରେ ପୂଜା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ଯେଉଁ ବସ୍ତି ଅଞ୍ଚଳ ରହିଛି, ତମାମ ଲୋକ, ପୁରୁଷ କଥା କୁହନ୍ତୁ, ମହିଳା କଥା କୁହନ୍ତୁ, ଯେତେ ବି ଥିଲେ ଆଖପାଖରେ ସମସ୍ତେ ପହଞ୍ଚିଛନ୍ତି ଏବଂ ସମସ୍ତଙ୍କର ସେଇ ଗୋଟିଏ ରାଗ ବା ସେଇ ଗୋଟିଏ ଦୋଷ ଯେ ଆପଣ ଆଗ ଜୀବନ ହେଉଛି ବଡ଼ ଡକ୍ଟର ପାଇଁ ବା ହସ୍ପିଟାଲ ପାଇଁ, ଯେଉଁ ଜୀବନଟି ଯେଉଁ ଗଲା ସେ ଜୀବନଟି ହେଉଛି ସବୁ ବଡ଼, ଜୀବନ ପରେ ଆପଣ ଟଙ୍କା ମାଗନ୍ତୁ। ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ତରଫରୁ କୌଣସି ପ୍ରକାର ପ୍ରେସ୍ ରିଲିଜ୍ ବା ପ୍ରେସ୍ ବାର୍ତ୍ତା କରାଯାଇ ନାହିଁ ବା ଦିଆଯାଇ ନାହିଁ। ତେବେ ଅପରପକ୍ଷେ ଯଦି ଦେଖିବା, ପୋଲିସ ପକ୍ଷରୁ ମଧ୍ୟ ପୋଲିସ ଯେ ରହିଛନ୍ତି ଅଧିକାରୀ, ସେ ମଧ୍ୟ ଆସି ପହଞ୍ଚିଛନ୍ତି। ପୋଲିସର ଯେଉଁ SDPO ରହିଛନ୍ତି ପାନପୋଷ ଶାନ୍ତାନୁତନ ସାମଲ, ସେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ପୋଲିସ ମଧ୍ୟ ସଜାଗ ରହିଛି। ଏବଂ ଦେଖିବା, ଯେଉଁ କଥା ଆପଣ କହୁଥିଲେ ଯେ ଘଟଣାସ୍ଥଳରେ ସ୍ଥିତି କେମିତି ରହିଛି, ଘଟଣାସ୍ଥଳରେ ସ୍ଥିତି ଏବେ ସାମାନ୍ୟ କିଛି କହିବା ଭଲ ଠିକ୍ ଅଛି, କିନ୍ତୁ ଲୋକମାନଙ୍କ ମଧ୍ୟରେ ଯେଉଁ ରାଗ, ଯେଉଁ ଦ୍ୱେଷ, ଯେଉଁ ରାଗିଛନ୍ତି, ଯେଉଁ ରୋଗୀ ମୃତ୍ୟୁକୁ ନେଇକି ଯେଉଁଭଳି ଭାବରେ ତୁମୁଳ କାଣ୍ଡ ହୋଇଛି ଏବଂ ରୋଗୀମାନେ ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବା, SDPO Panposh ଅଛନ୍ତି। ମ୍ୟାଡ଼ାମ, କ'ଣ ହେଇଥିଲା ଘଟଣାଟି, କ'ଣ ପାଇଁ ଏତେ ଉତ୍ତେଜନା?
ଏବେ ଇନକ୍ୱାରି ଚାଲିଛି, ଇନକ୍ୱାରି ପରେ ମୁଁ କହିବି।
କିଛି ପ୍ରାରମ୍ଭିକ ଭାବରେ, ପ୍ରାଥମିକ ଭାବରେ କିଛି?
ନାଇଁ, ଏବେ ପର୍ଯ୍ୟନ୍ତ କିଛି ଜଣା ପଡ଼ିନି, ମୁଁ କହିବି ଆପଣଙ୍କୁ।
କିନ୍ତୁ ଭଙ୍ଗାରୁଜା ହେଇଛି ମ୍ୟାଡ଼ାମ ରୋଗୀ ମୃତ୍ୟୁକୁ ନେଇ।
ହଁ, ହ୍ୟାଲୋ।
ନିଶ୍ଚିତ ରୂପରେ ଶାନ୍ତାନୁତନ ସାମନ୍ତ SDPO ପାନପୋଷଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ତଦନ୍ତ ଆରମ୍ଭ ହୋଇଛି, ତଦନ୍ତ ପରେ ହିଁ ସେ କିଛି କହିବେ ବୋଲି ତାଙ୍କର ସିଧାସଳଖ ଭାବରେ କହିଛନ୍ତି। କିନ୍ତୁ କୋଉଠି ନା କୋଉଠି ପୂଜା, ଏହା ଚିନ୍ତାର ବିଷୟ ଯେ ରୋଗୀର ଜୀବନ ଆଗ ନା ଟଙ୍କା ଆଗ, ଏ ନେଇକି ଏବେ ଏ ଯେଉଁ ହସ୍ପିଟାଲ ପରିସରରେ ଏବେ ଉତ୍ତେଜନା ପ୍ରକାଶ ପାଇଛି।